ରଖିବ ଆଉ ଇଣ୍ଡିଭିଜୁଆଲ ପ୍ରଦର୍ଶନ।
ସେଥିପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିକି ବର୍ତ୍ତମାନ ତମମାନଙ୍କୁ ଧନ୍ୟବାଦ ଜଣାଇ ବର୍ତ୍ତମାନ ଖେଳ ଆରମ୍ଭ କରିବା।
ଆଉ ଗୋଟେ ଫଟୋ ଉଠେଇ ଦେ ସେ ଇଏରେ ସ୍ନାପରେ ଇଏ।
Best of luck. Pradhan, DPO, Nayagarh DO office. ଆଉ ଆଜି ନୟାଗଡ଼ ଜିଲ୍ଲା ତରଫରୁ ଗୋପାଳପୁର ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ରଗବି ଫୁଟବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ପାଞ୍ଚଟି ବ୍ଲକର ଉଭୟ senior, junior, boys and girls ଯୋଗଦାନ କରିଛନ୍ତି। ଏଇଟା ଏକ ସିଲେକ୍ସନ୍ ମ୍ୟାଚ୍। ଆମେ ଏଥିରୁ ସିଲେକ୍ସନ୍ କରି ରାଜ୍ୟ ସ୍ତରରେ ପ୍ରତିଯୋଗୀ ହିସାବରେ ଯୋଗ ଦେବା ପାଇଁ ଆମେ ସ୍ଥିର କରିଛୁ। ଆଉ ଯେ ପିଲାମାନେ ବର୍ତ୍ତମାନ ଭଲରେ ଖେଳ ପ୍ରତିପାଦନ କରୁଛନ୍ତି ଆଉ ଏହା ଶାନ୍ତିଶୃଙ୍ଖଳା ମଧ୍ୟ ଚାଲିଛି। ଆଉ ରାଜ୍ୟରେ ଆମ ଜିଲ୍ଲାର ଯେପରି ଗୌରବ ଆଣିବା ପାଇଁ ଚେଷ୍ଟା କରିବୁ।
ଖେଳୁଛନ୍ତି?
ପାଞ୍ଚଟି ବ୍ଲକର ପିଲାମାନେ ଖେଳୁଛନ୍ତି।
ମୋର ନାମ ସନ୍ନ୍ୟାସୀ ପ୍ରଧାନ, ଶାରୀରିକ ଶିକ୍ଷା ଶିକ୍ଷକ, ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟ। ଏବଂ ମୁଁ ଏଇ ଜିଲ୍ଲାସ୍ତରୀୟ ରଗବି ଫୁଟବଲ୍ ହେଉଥିବା ଗୋପାଳପୁର ଉଚ୍ଚ ବିଦ୍ୟାଳୟରେ ସେଠି ଟେବୁଲ୍ ଅଫିସିଆଲ ଭାବେ ଆସିଛି ଏବଂ ଆମର ପାଞ୍ଚଟି ବ୍ଲକରୁ ପ୍ରତିଯୋଗୀମାନେ ଆସିଛନ୍ତି। ବର୍ତ୍ତମାନ ଓଡ଼ଗାଁ ଖଣ୍ଡପଡ଼ା ମଧ୍ୟରେ ସିନିୟର ବିଭାଗର ଖେଳ ଚାଲିଛି ଏବଂ ଉନ୍ନତମାନର ଖେଳ ମଧ୍ୟ ଚାଲିଅଛି। ଏଇଥିରୁ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ଆମ ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିବା ପାଇଁ ଆମ ଜିଲ୍ଲା ସେମାନଙ୍କୁ ମନୋନୀତ କରିବ ଏବଂ ଏଥିରୁ ଯେଉଁମାନେ ରାଜ୍ୟ ସ୍ତରରେ ଅଂଶଗ୍ରହଣ, ସେଥିରୁ ମଧ୍ୟ ଆମେ ଆଶା କରୁଛୁ ଜାତୀୟ ସ୍ତରରେ କିଛି ପ୍ରତିଯୋଗୀ ପ୍ରତିଯୋଗିନୀମାନେ ଅଂଶଗ୍ରହଣ କରି ଆମେ ଆଶା ରଖି ଅଛୁ। ଆଉ ବର୍ତ୍ତମାନ ଦୁଇଟି ଯାକ ବ୍ଲକ 7 7 14, କିନ୍ତୁ 12 ଜଣ ଲେଖେ ଗୋଟିଏ ଟିମ୍ରେ, ସେଥିରୁ 7 ଜଣ ପ୍ରତିଯୋଗୀ ଖେଳୁଛନ୍ତି ଆଉ 5 ଜଣ ଏକ୍ସଟ୍ରା ଅଛନ୍ତି।
ମୁଁ ରବିନାରାୟଣ ରାୟ, ପିଟି, ଜନତା ନୋଡାଲ ହାଇସ୍କୁଲ, କୁଳାସର ହାଇସ୍କୁଲ। ଏବଂ ଏଠି ମୁଁ 14 ମସିହାରୁ ପ୍ରାୟ ପିଲାଙ୍କୁ ତାଙ୍କୁ ଦେଉଛି, କୋଚିଂ ଦେଉଛି ରଗବି ପାଇଁ। ଏବଂ ସେଥିରେ ଆମ ବ୍ଲକ ସ୍ତରରେ ମଧ୍ୟ ଦେଉଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ପିଲାମାନେ ଖେଳୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ରାଜ୍ୟସ୍ତରକୁ ପାର୍ଟିସିପେଟ୍ କରୁଛନ୍ତି, ସିନିୟର ପିଲାମାନେ ବି ଯାଉଛନ୍ତି। ଆମର ଏଠି ଏଇ ଗୋପାଳପୁର ରଣପୁର ବ୍ଲକରେ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଗୋପାଳପୁର ଏରିଆରୁ ପ୍ରାୟ 5 ଜଣ ଖଣ୍ଡେ ବି ନ୍ୟାସନାଲ୍ ଯାଇଛନ୍ତି, ଯେଉଁମାନେ ବି ଜବ୍ ପାଇଛନ୍ତି। ବର୍ତ୍ତମାନ ଏଇ ନ୍ୟାସନାଲ୍ ପାଇଁ ରଗବି ଫୁଟବଲ୍ ଖେଳରେ ସେମାନେ ଜବ୍ ପାଇଛନ୍ତି। ଏବଂ ଏଠି ଏଇ ରଣପୁର, ନୟାଗଡ଼ ଜିଲ୍ଲାରେ ରଣପୁରରେ ବହୁତ ଚାଲିଛି, ତାଙ୍କର ଖେଳ ପାଇଁ ବହୁତ ଆଗ୍ରହ ଅଛି ରଗବି ଫୁଟବଲ୍ ଖେଳ ପାଇଁ। ଆମର 2022ରେ ଜନତା ନୋଡାଲ ହାଇସ୍କୁଲ କୁଳାସରରେ ଗୋଟେ ପିଲା ବି ଜୁନିୟର ଗାର୍ଲସ, ସେ ନ୍ୟାସନାଲ୍ ଯାଇକି ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଥିଲା, ମେଡ଼ାଲ ପାଇଥିଲା। ଏବଂ ଆମର ଏଇ ଯେଉଁ ଆଗ୍ରହ ରଗବି ଖେଳ ପ୍ରତି, ସେଥିପାଇଁ ରଣପୁର ବ୍ଲକରେ ଗୋପାଳପୁର ହାଇସ୍କୁଲରେ ଏଇ ସ୍କୁଲ ଗେମ୍ର ରଗବି ଖେଳର ଜୁନିୟର ବଏଜ୍, ସିନିୟର ବଏଜ୍ ଏବଂ ଜୁନିୟର ଗାର୍ଲସ ଏବଂ ସିନିୟର ଗାର୍ଲସର ତାଙ୍କର ଚୟନ ପାଇଁ, ସ୍କୁଲ ଗେମ୍ର ଷ୍ଟେଟ୍ ଲେବୁଲ୍ ଚୟନ ପାଇଁ ଏ ଗୋପାଳପୁର ହାଇସ୍କୁଲରେ ବର୍ତ୍ତମାନ ଏ ପ୍ରତିଯୋଗିତା ହେଉଛି।
ମୁଁ କୁନ୍ତଳା ଦେଇ, ଗୋପାଳପୁର ହାଇସ୍କୁଲର ପିଟି। ଏଠି ଆମର ଚାଲିଛି ରଗବି ଜିଲ୍ଲାସ୍ତରୀୟ ଖେଳଟା ଚାଲିଛି। ଏଠି 5ଟା ବ୍ଲକର ଆସିକି ଖେଳୁଛନ୍ତି ପିଲାମାନେ। ବହୁତ ଉତ୍ସାହିତ ଆମ ଗୋପାଳପୁର ପିଲାମାନେ କରୁଛନ୍ତି ସେମାନଙ୍କୁ। ଭଲ ଭାବରେ ଚାଲିଛି ଖେଳଟା, ରଗବି ଖେଳଟା। ହଁ, ରଣପୁର ବ୍ଲକରେ ଆମର ପିଲାମାନେ ସିଲେକ୍ସନ୍ ହୋଇଥିବାରୁ ମୁଁ ବହୁତ ଖୁସି। ଆଉ ଏଠି ସବୁ ସାର୍ମାନେ, ସବୁ ବ୍ଲକର ସାର୍ମାନେ ଆସିଛନ୍ତି ନୟାଗଡ଼ ଜିଲ୍ଲାରୁ, ଆଉ ସମସ୍ତେ ସହଯୋଗ ବି କରୁଛନ୍ତି। ଆଉ ଏଠୁ ପିଲାମାନେ ଯିବେ, ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରକୁ ଗଲେ ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରକୁ ଗଲେ ଆମର ଜିଲ୍ଲାର ନାଁ ରହିବ। ଯାଉ, ଆମେ ସମସ୍ତେ ଖୁସି। ଆମ ପାଖରେ ବି ଅଛନ୍ତି ଗୋପାଳପୁର ଗାର୍ଲସ ହାଇସ୍କୁଲର ଦିଦି, ସେ ବି ବହୁତ ସହଯୋଗ କରିଛନ୍ତି ଖାଇବାରେ, ଆଉ ସବୁ ପାଣି ଫାଣି ବ୍ୟବସ୍ଥା ଏଠି ସବୁ ଇଏ ହେଇଛି। ସିଏ ବି ବହୁତ ସହଯୋଗ କରିଛନ୍ତି ଆମକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ମୋ ନାଁ କଳ୍ପନା ନାଥ। ମୋର ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋପାଳପୁର। ଆଉ ମୋର ଏଇ ପାଖରେ ଆମର ଗୋପାଳପୁର ହାଇସ୍କୁଲ, ସେଇ ଫିଲ୍ଡରେ ଆମର ଏଇ ରଗବି ଫୁଟବଲ୍ ପ୍ରତିଯୋଗିତା ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉଛି। ଆଉ ଯେହେତୁ ପାଖ ସ୍କୁଲ, ଆଉ ଏଇଟା ଏଠି ଆମର ନବମ ଦଶମ ଅଛି, ତେଣୁ ଆମ ପାଖ ମୋ ସ୍କୁଲଟା ହେଉଛି ନୋଡ଼ାଲ ସ୍କୁଲ। ତେଣୁକରି ଖାଇବା ପିଇବା ବ୍ୟବସ୍ଥା ସବୁ ଠିକ୍ଠାକ୍ ହେଇଛି। ପିଲାମାନେ ଖାଇବେ ଆଉ ତାଙ୍କୁ ଟିଫିନ୍ ବି ବ୍ୟବସ୍ଥା କରାହେଇଥିଲା। ପିଲାମାନେ ଟିଫିନ୍ ଖାଇକି ଏବେ ଖେଳ ଆରମ୍ଭ ହୋଇଗଲାଣି, ଖେଳ ଚାଲିଛି। ଆଉ ପିଲାମାନେ ଖେଳି ସାରିଲା ପରେ ତାପରେ ତାଙ୍କ ପାଇଁ ମିଲ୍ସ ସବୁ ହେଇଛି। ସବୁ ସାର୍ମାନେ ସବୁ ବ୍ଲକରୁ ଆସିଛନ୍ତି। ଏଠି ଆମର 5ଟି ବ୍ଲକର ଖେଳ ପିଲା ପ୍ରତିଯୋଗିତା ଭାଗ ନେଇଛନ୍ତି। ଆଉ ଏଠି ଖେଳ ବର୍ତ୍ତମାନ ଭଲରେ ସବୁ ଚାଲିଛି। ଆଉ ପିଲାମାନେ ଖେଳି ସାରିଲା ପରେ ସେମାନେ ଖାଇବେ। ତାପରେ ସେମାନଙ୍କର ଯେଉଁ ପିଲା ସିଲେକ୍ସନ୍ ହେବେ ଡିଷ୍ଟ୍ରିକ୍ଟରୁ, ସେମାନେ ଷ୍ଟେଟ୍ ଯିବେ ଖେଳିବା ପାଇଁ। ଷ୍ଟେଟ୍ରୁ ବି ପିଲା ଯାହା ଅଛନ୍ତି ଭଲ ଅଛନ୍ତି, ଆମେ ଜାଣୁଛୁ। ଷ୍ଟେଟ୍ ବି ସିଲେକ୍ସନ୍ ହେଇକି ତାଙ୍କର ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ ବୋଲି ଆମେ ଆଶା କରିଛୁ। ତେଣୁକରି ସେଥିପାଇଁ ଆମେ ସମସ୍ତେ ଆଶାବାଦୀ ଅଛୁ ଆଉ ବହୁତ ଖୁସି ଲାଗୁଛି। ସବୁ ପିଲା ଭଲରେ ଖେଳୁଛନ୍ତି ଆଉ ବହୁତ ପିଲାମାନେ ବି ଉତ୍ସାହିତ ଅଛନ୍ତି ଆଉ ସାର୍ମାନେ ବି ଆସିଛନ୍ତି। ଆମକୁ ଖୁସି ଲାଗୁଛି। ଗୋପାଳପୁର ଫିଲ୍ଡରେ ହେଉଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଆମ ସ୍କୁଲ ତରଫରୁ, ଏଇ ଗୋପାଳପୁର ହାଇସ୍କୁଲ ତରଫରୁ ଧନ୍ୟବାଦ।